ସାମ୍ନାକୁ ଆସିଲା ଅଭିନେତ୍ରୀ ନିକିତା ମୃତ୍ୟୁର ସତ। ନିକିତାଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଲିପନ ହିଁ ଦାୟୀ। ଛାତ ଉପରେ ସ୍ୱାମୀଙ୍କ ସହ ଠେଲାପେଲା ଯୋଗୁଁ ଛାତ ଉପରୁ ତଳକୁ ନିକିତା ଖସି ପଡ଼ିଥିବା ଡିସିପି କହିଛନ୍ତି। ସ୍ୱାମୀଙ୍କ ସହିତ ମନୋମାଳିନ୍ୟ ହୋଇଥିଲା, ଏହାପରେ ଉଭୟ ଛାତ ଉପରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ଓ ଠେଲାପେଲା ଯୋଗୁଁ ନିକିତା ତଳକୁ ଖସି ପଡ଼ିଥିବା ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। 2016ରେ ବିବାହ ହୋଇଥିଲା, କିନ୍ତୁ ବାହାଘରର 4 ମାସ ପରେ ନିକିତା ଓ ତାଙ୍କ ସ୍ୱାମୀ ଲିପୁନଙ୍କ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ନିକିତା ସ୍ୱାମୀକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏ ଦିଗରେ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି ଏବଂ ଅନେକ ମାନଙ୍କର ବୟାନ ମଧ୍ୟ ଗ୍ରହଣ କରୁଛି ପୋଲିସ। ପ୍ରକୃତରେ ନିକିତା ମୃତ୍ୟୁର ରହସ୍ୟ କ'ଣ, ତା ଉପରୁ ପରଦା ହଟାଇବା ପାଇଁ ମଧ୍ୟ ଧୀରେ ଧୀରେ ତଦନ୍ତକୁ ମଧ୍ୟ ଆଗକୁ ନେଉଛି ପୋଲିସ।
ବୋହୂ ହିସାବରେ ଷ୍ଟାର୍ଟିଂରୁ ସେମାନେ ଭଲ ବିହେଭ୍ କରିଛନ୍ତି। ଆମେ ଭାବିଥିଲୁ ଯାହା ବହୁତ ଭଲ, କିନ୍ତୁ ପରେ ପରେ ତାଙ୍କର ନ୍ୟାଚୁରାଲ୍ ଯେଉଁଟା ଜିନିଷ ସେଇଟା ଜଣାପଡ଼ିଲା କି ସେ ମାନେ ଘରୋଇ ଝିଅ ନଥିଲେ ସେ ବିଲକୁଲ ବି। ତାଙ୍କର ସବୁବେଳେ ବାହାରେ ରହିବା, ବାହାରେ ଖିଆପିଆ, ଘରକୁ ଏଠି ତାଙ୍କୁ ରହିବାକୁ ବିଲକୁଲ ଇଚ୍ଛା ନଥିଲା। ସେମାନେ ସେଥିଲାଗି ବାହାରେ ହିଁ ରହୁଥିଲେ। ଆମ ଘର ଲୋକ ବି କେବେ ଫୋର୍ସ କରିନାହାନ୍ତି କି ତମେ ଏଠି ରୁହ, ପୁଅ ବୋହୂ ଯୋଉଠି ରହୁଛନ୍ତି ଖୁସିରେ ରୁହ।
ମୁଁ ତାଙ୍କ ଘର ସହିତ ଛୋଟବେଳୁ ଓତପ୍ରୋତ ଭାବରେ ଜଡ଼ିତ। ସେ ଯେଉଁ ଆମର ସେ ଦାଦା ହେବେ ଲିଙ୍ଗରାଜ ବାବୁ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ସେ ବହୁତ ଇନୋସେଣ୍ଟ ଲୋକ, ସେ କେବେ ଟର୍ଚର କରିବା ଲୋକ ନୁହନ୍ତି। ଏଇ ଯେଉଁ କଥା ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ମିଥ୍ୟା ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଣାଯାଇଛି।
ଜଣାପଡ଼ୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଛତ ଉପରେ ଯାଇଛନ୍ତି। ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି। ତାପରେ ତାଙ୍କ ଡେଥ୍ ହେଇଛି। ସେଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟରେ ଫରୱାର୍ଡ କରାଯିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଘଟଣାକ୍ରମ ଧୀରେ ଧୀରେ ରୋଚକ ସ୍ଥିତିକୁ ଯାଉଛି। ପୋଲିସ ମଧ୍ୟ ଲିପନକୁ ମଧ୍ୟ କୋର୍ଟ ଚାଲାଣ କରିସାରିଛି, ଅନ୍ୟପଟେ ମଧ୍ୟ ବୟାନକୁ ରେକର୍ଡ କରାଯାଉଛି। କିନ୍ତୁ ଯାହା ଏହାରି ଭିତରେ ଗୋଟେ ସାଂଘାତିକ କଥା ଆସିଛି, ଯେତେବେଳେ ଲିପନଙ୍କର ଭଉଣୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ନିକିତା ଘରେ ରହୁନଥିଲେ, ବାହାରକୁ ଯାଉଥିଲେ, ଏ ଘଟଣା ଧୀରେ ଧୀରେ କ୍ରମଶଃ ମଧ୍ୟ ଅଡୁଆ ସୂତା ଭିତରକୁ ଚାଲିଯାଉଛି। ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା ଏବଂ ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି ଦୀପେଶ?
ନା, ଦେଖନ୍ତୁ, ଯଦି ପୁରା ଘଟଣା ଯଦି ଆମେ ଦେଖିବା, ନିକିତା କଳା ଜଗତ ସହିତ ଜଡିତ ଥିଲେ ଏବଂ ଲିପନ ମଧ୍ୟ କଳା ଜଗତ ସହିତ ଜଡିତ ଥିଲେ। ଏମାନେ ଦୁଇ ଜଣଙ୍କର ଦେଖା ଦେଖି କଳା ଜଗତରେ ହିଁ ହେଇଛି। ଅର୍ଥାତ୍ ସେମାନେ ସିରିଏଲରେ କାମ କରିବା ସମୟରେ ହିଁ ଉଭୟଙ୍କୁ ଉଭୟ ଭିତରେ ଗୋଟେ ନିକଟତର ହେଇଛନ୍ତି। ପରବର୍ତ୍ତୀ ସମୟରେ ତାହା ଭଲ ପାଇବାରେ ବଦଳିଛି ଏବଂ ତା ପରବର୍ତ୍ତୀ ସମୟରେ ତାହା ବିବାହରେ ପରିଣତ ହେଇଛି। ବିବାହ ପରେ ମଧ୍ୟ ନିକିତା ଅଭିନୟ ଜଗତରେ ଥିଲେ, ଲିପନ ମଧ୍ୟ ଅଭିନୟ ଜଗତରେ ଥିଲେ। କିନ୍ତୁ ଯାହା ପରିବାର ଲୋକଙ୍କର, ଅର୍ଥାତ୍ ଲିପନଙ୍କ ପରିବାର ଲୋକଙ୍କର ଅଭିଯୋଗ ଯାହା ରହୁଛି ଯେ ତାଙ୍କର ହାଇ ଆମ୍ବିସନ ଥିଲା, ନିକିତାଙ୍କର ହାଇ ଆମ୍ବିସନ ଥିଲା ଏବଂ ସେ ଘର ପରିବାର ଭିତରେ ରହିବା ପାଇଁ ଚାହୁଁନଥିଲେ, ବାହାରେ ଅଧିକ ସମୟ ରହିବା ପାଇଁ ଚାହୁଁଥିଲେ, ବାହାରେ ରହିବା ପାଇଁ, ବାହାରେ ଖାଇବା ପାଇଁ ଭଲ ପାଉଥିଲେ। ଗୋଟେ ବୋହୂ ଭଳି ବ୍ୟବହାର ତାଙ୍କର ନଥିଲା, ଟିକେ ଟିଙ୍ଗା ପ୍ରକୃତି ଥିଲେ, ଉଚ୍ଚ ମାନେ ଟିକେ ଟିକେ କଥାରେ ରାଗି ଯାଉଥିଲେ। କିନ୍ତୁ ଘର ପରିବାର ଲୋକ, ଶାଶୁଘର ଲୋକ କେବେ ବି ତାଙ୍କୁ ଅଭିନୟ କରିବାରୁ ବାରଣ କରିନଥିଲେ, କୌଣସି ପ୍ରକାର ଆପତ୍ତି କରିନଥିଲେ। ସିଏ ବିବାହ ପରେ ମଧ୍ୟ ଅଭିନୟ କରୁଥିଲେ। ଏହାପରେ 2016ରେ ବିବାହ ହୋଇଥିଲା। 2017 ମସିହା ପାଖାପାଖି ଜୁନ ଅଗଷ୍ଟ ବେଳକୁ ସେ ତାଙ୍କର ଘର ଛାଡି ବାହାରେ ଆସି ରହିଲେ, ବାହାରେ ଭଡାରେ ରହିଲେ, ତାପରେ ଆସି ବାପଘର ମହାନଦୀ ବିହାରରେ ରହିଲେ। ଏଇଭଳି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅପରପକ୍ଷରେ 31 ତାରିଖ ରାତିରେ ଯାହା ନିକିତାଙ୍କ ବାପାଙ୍କ କହିବା କଥା, 31 ତାରିଖ ଦିନ ରାତିରେ ଉଭୟ ଲିପନ ଏବଂ ନିକିତା ଦୁଇ ଜଣ ଗୋପାଳପୁର ସ୍ଥିତ ତାଙ୍କର ଘରକୁ ଯାଇଥିଲେ, ଆପୋଷ ବୁଝାମଣାରେ ରହିବା ପାଇଁ ମଧ୍ୟ ଯାଇଥିଲେ, ଯାହା ନିକିତାଙ୍କ ବାପାଙ୍କ କହିବା କଥା। ସେଠି ଆଲୋଚନା ହେଇଥିଲା, କିନ୍ତୁ ପାଟିତୁଣ୍ଡ ହେଇଥିଲା, ବଚସା ହେଇଥିଲା, ଦୁଇ ଜଣ ଯାକ ଫେରି ଆସିଥିଲେ। ତା ପରଠାରୁ ନିକିତା ଘରେ ଥିଲେ। କିନ୍ତୁ 4 ତାରିଖ ଦିନ ହଠାତ୍ ତାଙ୍କ ସାଙ୍ଗକୁ ନେଇକରି ଲିପନ ଆସିଥିଲେ ଘରକୁ ଏବଂ ରହିବା ପାଇଁ ପୂର୍ବରୁ ମଧ୍ୟ କହିଥିଲେ, ସେଦିନ ମହାନଦୀ ବିହାର ଘରେ ରହିବ ବୋଲି କହିଥିଲେ। କିନ୍ତୁ ଗୋଟିଏ ଘଣ୍ଟା ରହିବା ପରେ ସାଙ୍ଗ ସହିତ ଚାଲି ଯାଇଥିଲେ। ପୁଣି ଥରେ ଅଧଘଣ୍ଟା ପରେ ପୁଣି ଆସି ପହଞ୍ଚିଥିଲେ ଏବଂ ଘରେ ଆଲୋଚନା ସହିତ ବଚସା ଆରମ୍ଭ ହେଇଥିଲା। ପରିବାର ଲୋକଙ୍କ ଉପସ୍ଥିତ ବଚସା ଆରମ୍ଭ ହେଇଥିଲା ଏବଂ ବଚସା ଅଧିକ ବଢିବାରୁ ପୁଣି ଥରେ ଦୁଇ ଜଣ ଏକାନ୍ତରେ କଥାବାର୍ତ୍ତା ହେବା ପାଇଁ ଛାତ ଉପରକୁ ଚାଲି ଯାଇଥିଲେ। ଯିବାର 5ରୁ 8 ମିନିଟ ଭିତରେ ଏଭଳି ଏକ ଘଟଣା ଘଟିଥିଲା। ପୋଲିସର ଯାହା କହିବା କଥା, ଇନଭେଷ୍ଟିଗେସନ, ପୁରା ଇନଭେଷ୍ଟିଗେସନ ଭିତରେ ବାପା ମାଙ୍କ ସହିତ ସେ ପଚରାଉଚରା କରିଛନ୍ତି, ଲିପନକୁ ଗୁରେଇ ତୁରେଇ ପଚରାଉଚରା କରିଛନ୍ତି, ଏଥିସହିତ ପଡୋଶୀମାନଙ୍କ ସହିତ ମଧ୍ୟ ସେଠି ପଚରାଉଚରା କରିଛନ୍ତି। ଏଫଏମଟି ଏବଂ ଯୋଉ ଫରେନ୍ସିକ ଯାଞ୍ଚ ମଧ୍ୟ ସରିଛି। ଏ ସମସ୍ତ କଥା ସାମ୍ନାକୁ ଆସିଲା ପରେ ଡିସିପି ନିଜେ ମଧ୍ୟ ଅଖିଳେଶ୍ୱର ସିଂ ତାକୁ ପଚରାଉଚରା, ଲିପନକୁ ପଚରାଉଚରା କରିଛନ୍ତି। ଏସବୁ ପଚରାଉଚରା ମଧ୍ୟରେ ସାମ୍ନାକୁ ବର୍ତ୍ତମାନ ଯାହା ଆସିଛି, ନିକିତା ଆତ୍ମହତ୍ୟା କରିନାହାନ୍ତି। ଏକ ବଡ କଥା ସାମ୍ନାକୁ ଆସୁଛି, ନିକିତା ଆତ୍ମହତ୍ୟା କରିନାହାନ୍ତି।
କିନ୍ତୁ ଦୀପେଶ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ମନୋମାଳିନ୍ୟ ହେଲା, ଦୁଇ ଜଣ ଛାତ ଉପରକୁ ଯାଇଥିଲେ, ଠେଲାପେଲା ହେଇଥିଲେ, କଥାବାର୍ତ୍ତା ହେଇଥିଲେ ଏବଂ ପ୍ରକୃତରେ ଯଦି ଆତ୍ମହତ୍ୟା କରିନାହାନ୍ତି ତାହେଲେ ନିକିତାଙ୍କୁ ଠେଲା ଯାଇଥିଲା ଛାତ ଉପରକୁ?
ଦେଖନ୍ତୁ ଜ୍ୟୋତି, ସବୁଠୁ ବଡ କଥା ବର୍ତ୍ତମାନ ଯୋଉ କଥାଟି ସାମ୍ନାକୁ ଆସିଲା ପୋଲିସ ଇନଭେଷ୍ଟିଗେସନରେ, ନିକିତା ଆତ୍ମହତ୍ୟା କରିନାହାନ୍ତି, ଠେଲା ଫେଲାରେ ସେ ପଡିଯାଇଛନ୍ତି ତଳକୁ। ଏହା ଉଦ୍ଦେଶ୍ୟମୂଳକ ଥିଲା ନା ଅଚାନକ ଘଟଣା ଘଟିଥିଲା, ତାହା ବର୍ତ୍ତମାନ ପ୍ରମାଣ କରିବା ପୋଲିସ ପାଇଁ ତା ଇନଭେଷ୍ଟିଗେସନ, ତା ତଦନ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପରବର୍ତ୍ତୀ ସମୟରେ ଯଦିଓ ବର୍ତ୍ତମାନ ଲିପନ ଗିରଫ ହେଇଛନ୍ତି ଏବଂ ସେ ନେଇ ଏକ ସିଡି କେସ୍ ଡାଏରୀ ନିଶ୍ଚିତ ଭାବରେ ଡିପୋଜିଟ୍ କରିବ ପୋଲିସ, କମିଶନର ପୋଲିସ, ଚାଉଳିଆଗଞ୍ଜ ଥାନା ପୋଲିସ ଡିପୋଜିଟ୍ କରିବ। ତାପରେ ମଧ୍ୟ ଚାର୍ଜସିଟ୍ ଡିପୋଜିଟ୍ ପାଇଁ ଯୋଉ ସମୟସୀମା ଧାର୍ଯ୍ୟ କରାଯାଇଛି।
କିନ୍ତୁ ଦୀପେଶ, ନିକିତାଙ୍କ ପରିବାର ପକ୍ଷରୁ କଣ ଅଭିଯୋଗ ଅଣାଯାଉଛି, ଏନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ନିକିତାଙ୍କ ବାପା ମା କି ପରିବାର ଲୋକେ?
ଦେଖନ୍ତୁ, ନିକିତାଙ୍କ ପରିବାର ଲୋକଙ୍କର ଯାହା ସ୍ପଷ୍ଟ ଭାବରେ କହିବା କଥା ଯେ ମନମାଳିନ୍ୟ ଦୀର୍ଘ ଦିନ ଧରି ଥିଲା ଏବଂ ମଝିରେ ମଝିରେ ଲିପନ ଆସୁଥିଲେ, ରହୁଥିଲେ, ଚାଲି ଯାଉଥିଲେ। କିନ୍ତୁ ପରିବାର ଲୋକ ଅର୍ଥାତ୍ ଶାଶୁଘର ଲୋକ, ଲିପନ ଏବଂ ତାଙ୍କ ଶାଶୁଘର ଶ୍ୱଶୁର ଘର ଲୋକ ସେ ନିକିତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ, ଶାଶୁ ମାନସିକ ନିର୍ଯାତନା ଦଉଥିଲେ। ତାକୁ ନେଇକି ସେ ତାଙ୍କର ମନମାଳିନ୍ୟ ବଢିଥିଲା। ତା ସତ୍ତ୍ୱେ ମଧ୍ୟ ପରିବାରକୁ ଫେରିଯିବା ପାଇଁ ଲିପନ ଚେଷ୍ଟା କରୁଥିଲେ ଏବଂ ନିଜେ ନିକିତା ଚେଷ୍ଟା କରୁଥିଲେ। ତାର ଶେଷ ଚେଷ୍ଟା ଥିଲା 31 ତାରିଖ ଦିନ ସେମାନେ ପାଖାପାଖି ଅପରାହ୍ନ 4ଟାରୁ 5ଟା ଭିତରେ ଗୋପାଳପୁର ଯାଇଥିଲେ, କିନ୍ତୁ ରହିବା ପରିବର୍ତ୍ତେ
ନିଶ୍ଚିତ ଭାବରେ ଦୀପେଶ, ପୋଲିସ ତ ଇନଭେଷ୍ଟିଗେସନ କରୁଛି, ତଦନ୍ତ କରୁଛି, ପ୍ରକୃତରେ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଥିଲେ ନିକିତା, ଏହା ଉପରେ ମଧ୍ୟ ପରଦାରୁ ନିଶ୍ଚିତ ଭାବରେ କିଛି ଯାହା ରହିଛି ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ। ଆମକୁ କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ ପ୍ରକୃତରେ ପୋଲିସର ତଦନ୍ତ କୁଆଡ଼େ ଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ।